ନମସ୍କାର, ସକାଳର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ବର୍ତ୍ତମାନର ବଡ଼ ଖବର ରହିଛି, ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ। ଛତିଶଗଡ଼ ଅବୁଝମାଡ଼ରେ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ମୃତ। ଇନସାସ ବନ୍ଧୁକ ଓ ରାଇଫଲ ଜବତ ହୋଇଛି। ନାରାୟଣପୁର ଓ କୋଣ୍ଡାଗାଁଓ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି। ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ। ଛତିଶଗଡ଼ ଅବୁଝମାଡ଼ରେ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ମୃତ। ଇନସାସ ବନ୍ଧୁକ ଓ ରାଇଫଲ ଜବତ ହୋଇଛି। ନାରାୟଣପୁର ଓ କୋଣ୍ଡାଗାଁଓ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ସୁରକ୍ଷା ବାହିନୀର ମାଓ ଦମନ ନୀତି ବର୍ତ୍ତମାନ ଜାରି ରହିଛି। ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ର ଅବୁଝମାଡ଼ରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇନସାସ ବନ୍ଧୁକ ଓ ରାଇଫଲ ଜବତ କରାଯାଇଛି। ନାରାୟଣପୁର ଓ କୋଣ୍ଡାଗାଁଓ ଯବାନଙ୍କ ସର୍ଚ୍ଚ ଅପରେସନ ଚାଲିଥିବା ସୂଚନା ରହିଛି। ପୂର୍ବରୁ ଛତିଶଗଡ଼ର ବିଭିନ୍ନ ସ୍ଥାନରେ ମାଓ ନିପାତ ଅଭିଯାନ ଜାରି ରହିଥିଲା ଏବଂ ଅବୁଝମାଡ଼ ଜଙ୍ଗଲରେ ମଧ୍ୟ ପୂର୍ବରୁ ମୁହାଁମୁହିଁ ହୋଇଥିଲେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ। ଏହାରି ଭିତରେ ଆଜି ଏନକାଉଣ୍ଟରର ଚିତ୍ର ଆସୁଛି, ଯେଉଁଥିରେ ଦୁଇ ଜଣ ମାଓବାଦୀ ନିପାତ ହୋଇଛନ୍ତି। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ଏନକାଉଣ୍ଟର କରାଯାଇଛି। ଏଥିରେ ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଇନସାସ ବନ୍ଧୁକ ଓ ରାଇଫଲ ଜବତ ହୋଇଛି। ନାରାୟଣପୁର ଓ କୋଣ୍ଡାଗାଁଓ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି। ଆଗାମୀ ସମୟରେ କିଭଳି ସମ୍ପୂର୍ଣ୍ଣ ମାଓବାଦୀଙ୍କୁ ନିପାତ କରାଯାଇପାରିବ, ସେଥିପାଇଁ ମଧ୍ୟ ପୁରା ଅଭିଯାନ କାମ କରୁଛି। ଏନକାଉଣ୍ଟରରେ ଦୁଇ ମାଓବାଦୀ ନିପାତ। ଛତିଶଗଡ଼ ଅବୁଝମାଡ଼ରେ ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀ ମୃତ। ଇନସାସ ବନ୍ଧୁକ ଓ ରାଇଫଲ ଜବତ। ନାରାୟଣପୁର ଓ କୋଣ୍ଡାଗାଁଓ ଯବାନଙ୍କ ସର୍ଚ୍ଚ ଅପରେସନ ଜାରି ରହିଛି।